ଜୟ ମା ମଙ୍ଗଳା। ମୋର୍ ନୂଆ ଆର୍ ଗୋଟେ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ଆମେ ବି ଭଲସେ ଅଛୁଁ। ଆଡ଼େ ଜିମି ଝୁମିର ଖାନା ଆନିଛେ ଦେଖୁନ୍ ବାବୁ ଦେବା ଇହାଦେ ଦୁଇ ଲୋକ ଖାଇବାର୍ କେ ଇହାଦେ ଇନୁ। ବାଦଲ ବାଦଲ କରୁଛେ ଦେଖୁନ୍। ବିଲକୁଲ ଆଜ୍ ବି ନା ଫଟକାବାର, 3 ତାରିଖ ହେଲାନ, କେନ୍ତା ହେବା ଯେ। ଏ ଦେଖୁନ୍, ଖାଇବାର୍ କେ ଦେବା। ଇତାର ସବୁ କଥା ମାନସନ୍। ହେ ତାର୍ ପାଖକେ କାଁ ନଉଛୁ? ଘାକେ ଖାଇନେବା ଦେଖୁନ୍।
ଇଆଡ଼େ ଦେଖବୁ, ସିଟ୍, ସିଟ୍, ସିଟ୍। କଣ ହଉଛ?
ଯେତାକେ ଦେଖି ନେଲାନ ଦେଇ ୟାର ନା କର ସିଟ୍ ସିଟ୍।
Sit, sit, sit. ଆ, ଖା, ଖା, ଖା।
ଘାକେ ଖାଇନେବେ ଦୁଇ ଲୋକ। ଖା, ଖା। ଇଏ ଦେଖୁନ୍, ଟିକେ ଟିକେ ଫଟକାଲା ବେର୍ କରୁଛେ, ସେଟା ପାଲ୍ ଅଲଗଉଛନ୍ ଧାନ। ଖରା ଟିକେ ଦେଖିଲେ ହେଲେ ତାମାନେ ଧାନଟା ଇଟା ହେବା ବୋଲି, ଶୁଖବା ବୋଲି। ବନେ ଭିଜି ଯାଇଛେ। ଝାରି ନେବ ଟିକେ। ଝାରି ନେ ଟିକେ। ଦେଖୁନ୍, ଇଟା ଆମେ ଝୁରି ଗୁଡ଼ାଦୁ ପାଏଲୁ ଚିଙ୍ଗ୍‌ରି। ଆର୍ ସେ ଚିଙ୍ଗ୍‌ରି ଚିଙ୍ଗ୍‌ରି ବଏଲା କି ସେ ଲୋକ୍ ବାହାରେ ଆମର୍ ବାବୁ ଆର୍ ରହି ନାଇଁ ଦେଲାନ, ଚିଙ୍ଗ୍‌ରି ଖାଏମା, ଚିଙ୍ଗ୍‌ରି ଘିନ୍ମି ବୋଲିକରି। 50 ଟଙ୍କାର କେତେ ଚିଙ୍ଗ୍‌ରି ହେଇଛେ ଦେଖୁନ୍, ପୁରା ଯୁଡ଼େ ବାଗି। ଇହାଦେ ସେ 50 ଘିନୁନ୍, 100 ଘିନୁନ୍ ଆର୍ ଝୁରି ଚିଙ୍ଗ୍‌ରି ଯାଏଁ ଜିନିଷ୍ ହେଲେ ଆର୍ ଜନା ନାଇଁ ଯିବାର୍ନ, କେତେ କମ୍ ବାଗିର୍ ଦିଶୁଛେ। ଆଉ ଏଟାକେ ବାଛବାଟା ବହୁତ ଫଟଫଟ ଲାଗ୍ସି, ଭଲ୍ କରି ଯଦି ସଫା ନାଇଁ କରବେ ବେଲେ ଏଟା ଖାଏଲା ବେଲେ ଗଡ଼ଲା ଗଡ଼ଲା ବାଗିର୍ ଲାଗ୍ସି। ଆଉ ଦେଖୁନ୍, ଏଟା ଚିଙ୍ଗ୍‌ରି ଏ। ଦେଖୁନ୍, ଏଟା ଭାଜି କରି ଟିକେ ଥୁଇ ନେଇଥିସି ବଏଲି। ଭାଜି କରି ଥୁଇ ନେଇଥିମି ଏଟା, ଆଉ ମୁଇଁ ସ୍କୁଲନୁ ଆଏଲା ପରେ ଯାକେ ରାନ୍ଧମି। ଆର୍ ବାକି ଅଧା ଜିନିଷ୍ ରାନ୍ଧି ସାଏଲିନ, ଭାତ୍ ଆଉ ଦାଏଲ୍‌ଟା ହେଇଛେ। ଆର୍ ବାକିଟା ଆଏଲେ ଯାକେ ରାନ୍ଧମି ବେଲେ ଏଟାକେ ଭାଜି ନେସି। ଆଉ ଭାଜି ନେଇଥିମି ବେଲେ କିଛି ନାଇଁ ହୁଏ, ନାହେଲେ କେତେବେଲୁ ଏଇଟା କଞ୍ଚା କଞ୍ଚା ଥିଲା, ଦରଦ୍ ଥିଲା ଥିବାରଟା। ଘିନଲା ବେଲେ ଦରଦ୍ ଥିଲା ହେ, ବେଶୀ ବେର୍ ରହେଲେ ବି ଟିକେ ଘଣ୍ଟେ 2 ଘଣ୍ଟା ରହେଲେ ବି କିଛି ନା ହୁଏ। ବେଲେ ମୋରଟା 1 ବଜିଯିବା ବି ଆସୁନ୍ ଆସୁନ୍, କାଁ କରିକି ଆଜ୍ ଓଜନ କର୍ମି ଆର୍ ହାଇଟ୍ ନାପମି ବେଲେ ଟିକେ ଲେଟ୍ ହେଇପାରେ। ହେଥିର୍ ଲାଗି ଆଜକା ମୁଇଁ କାଁ କରୁଛେଁ କି ଏଟାକେ ଭାଜି ଭୁଜା କରି ଥୁଇ ନେସି, ଆର୍ ଆଏଲେ ବାକି ସବୁ ଜିନିଷ୍ ରାନ୍ଧମି। ଝୁଲିର୍ ଆର୍ ଆଲୁକେ ବି ଟିକେ ସିଝେଇ ନେଇଛେ ଥିମି ଆର୍ ଯିମି। ଆଉ ତାର୍ ମାମାକେ କହେମି ଏଟା ବନ୍ଦ କରିନେବେ। ଆର୍ ଚିଙ୍ଗ୍‌ରି କେନ୍ତା ଗୁଟେ ଜିନିଷ୍ ଆଜି ଦେଖବେ, ପହେଲା ଧୂପ୍ ଦିଶୁଥିବା ଆର୍ ଭାଜି ନେବେ କି ପୁରା ଲାଲ୍ ହେଇଆଏସି କେନ୍ତା ଯେ। ଆଉ କଢ଼େଇନୁ ପକାବେ କି ଲାଲ୍ ଲାଲ୍ ହେଇଆଏସି। ଆଉ ଇଟା ବାବୁ ମୋର୍ ପାଖେ ଅଛେ ଯେ କେନ୍ତା ହେବା ବୋଲି ଇଟା ଠିଆ ହେଇଛେ, ପାଖେ ଦେଖୁଛେ। ଆଉ ଲାଲ୍ ହେଇଗଲା କି କେନ୍ତା ଗୋ ମା, ଲାଲ୍ ହେଇଗଲା ବୋଲଛେ ଇଟା। ଦେଖୁନ୍, ମୁଇଁ ଭାଜି ଭୁଜା ନଉଛେଁ ଟିକେ କଢ଼େଇଥି, ଲାଲ୍ ହେଇଯିବା ଇଟା, ଭାଜି ଭୁଜା କରି ଥୁଇ ନେଇଥିମି। ଆଉ ତାର୍ ପରେ ଯିମି ଛୁଆମାନଙ୍କର୍ ନିକେ, ହେନ୍ତି ଟିକେ ତାମାନେ ଗାଧବେ ପାଧବେ ଆର୍ ସବୁ କରବେ ବେଲେ ଇହାଦେ ସକାଲ୍ ବେଲେ ଇଟା ଜଲ୍ଦି ଲାଇଟ୍ ବେଲ୍ ହେଇଯାଉଛେ, ଘାକେ ଟାଇମ୍ ପଲେଇ ଯାଉଛେ। ଆଉ ଦେଖୁନ୍, ଭଜା ରୁଜା କରି କରି ଇଟା ତ ରେଡ଼ି ହେଇଗଲା। ଟିକେ ବାଗିର୍ ଖାଲି ଭାଜି ନେଇଥିମି, ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ, କଞ୍ଚା ରାନ୍ଧବି ବେଲେ ଭଲ୍ ନାଇଁ ଲାଗେ, ଆର୍ ରଖିନେବି ବେଲେ ଭଲ୍ କରି ଟିକେ ଭାଜିଲେ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ଏଇଟା ମୁଇଁ ଭାଜି ଭୁଜା କରି ଯାଉଛେଁ, ମୋର୍ ସେଣ୍ଟର୍‌କେ ଯିମି। ଦେଖୁନ୍, ଏଇଟା ଆମେ ଚିଙ୍ଗ୍‌ରି ପାଇଛୁଁ ଏଇଟା। ଆଉ 50 ଟଙ୍କାର କେତେ ଦେଇଛନ୍ ଦେଖୁନ୍, ସବୁ ଜିନିଷ୍ ରେଟ୍ ହେଲାନ। ବେଲେ ଏଟାକେ ମୁଇଁ ମସଲା ଦେଇକରି ଇଟା କରିନେମି। ବାବୁ ଖାଏବା, ବାବୁର୍ ବଢ଼ା ସୁଖ। ଟିକେ ଭାଜି କରି ରଖି ନେଇଛେଁ ଦେଖୁନ୍। ତାରପରେ ଦେଖୁନ୍, ଏଇଟା ମୋର୍ ଇଟା ଝୁଲିର୍ ଆର୍ ଆଲୁ କାଟିଛେଁ, ଭାଜ୍ମି।
ଚାହା ସବୁଆଡ଼େ ପକେଇଛନ୍ ତାର୍ ବାପା ଦେଖ। ଆଉ ଏଇଟା ଦାଏଲ୍ ମୋର୍ ହେଲାନ, ଦାଏଲ୍ ସିଟି ମରି ନେଇଛେଁ ଯେ ଏଇଟା ହେଇଗଲା। ଜହ ବିଲିଗଲା ଟିକେ ରାହାଡ଼ି ଦେଲା। ଓ ପୁରା ଖିରି ହେଇଗଲା ଗୋଟେ ସିଟି ଟିକେ। ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ମତେ ସିଟି ମାରବାର୍କେ। ଆଉ ଇଆଡ଼େ ଚାଉଲ୍ ଲଗେଇଛେଁ ଦେଖୁନ୍। ଗୁରସ୍ ବି ମୋର୍ ଗରମ ହେଇସାରିଲାନ, ଚାହା ପାଏନ୍ ଲେଞ୍ଜରା ବି ସଲାନ। ଆଉ ଏଟାକେ ଯାଉଛେଁ ମସଲା ଟିକେ ବାଟ୍ମି ଆର୍ କରିନେମି ମସଲା ଥି। ଦେଖୁନ୍, ଏ ଦେଖୁନ୍, ଇନୁ ମୁଇଁ ଚିଙ୍ଗୁଡ଼ିଟା ରାନ୍ଧମି। ଏଟା ଝୁଲିର୍ ବସେଇଛେଁ ଭାଜବାର୍ ଲାଗି, ଝୁଲିର୍ ଆର୍ ଆଲୁ। ଆଉ ଏଇଠି ଦାଏଲ୍ ରାନ୍ଧି ସାରିଲିନ ଯେ ନୁହେଁ ପରଝେଁ, ପରଝିମି ଇହାଦେ। ବେଲେ ମୁଇଁ ଏଇଟା କେନ୍ତି ରାନ୍ଧମି ଯେ ଦେଖୁନ୍, ମସଲା ମସଲି ଟିକେ ଦେମି ଆଉ ଶୁଖା ଶୁଖା କରିନେମି। ଦେଖୁନ୍, ଏଟା କଷି ନେମି। ହଳଦୀ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ମସଲା ଗୁଣ୍ଡ ଗୁଣା ନୁହେଁ ଦିଏଁ। ଆଉ ସେ ଆମର୍ ନିଆଁ ଜଲୁଥିଲା ଯେଟା ବାଇଗଣଟେ ପୁଡ଼େଇ ଦେଇଛେଁ। ବାଇଗଣ ପୁରା ବଢ଼ିଆ ଲାଗ୍ସି। ଏଟା କଷି ହଉ ଭଲ୍ କରି। ଏଟା ବି ଯଦି ଭଲସେ ନାଇଁ ଏଇଟା ହେଲା ବେଲେ ଭଲ୍ ନାଇଁ ଲାଗେ। ଟିକେ ପୁଡ଼ପୁଡ଼ା ହେଲେ ଯାଇକିରି ଭଜା ରୁଜାଟା ଭଲ୍ ଲାଗ୍ସି। ଆପଣମାନେ ଚିଙ୍ଗୁଡ଼ି କେନ୍ତା ରାନ୍ଧସନ୍ ମତେ କମେଣ୍ଟ କରି କରି ବତାବେ। ଆଉ ବେସର ଦେଲେ ବି ଭଲ୍ ଲାଗ୍ସି, ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଟା ମୋର୍ କଷି ହେଇଯାଉ ପୁରା। ଦେଖୁନ୍, ପୁରା ମୋର୍ ମସଲା କଷି ହେଇଗଲାନ। ପାଏନ୍ ଟିକେ ଦେଇନି। ପାତଲଘଣ୍ଟା ଟିକେ ନାଇଁ ବିଲି ପାରବାର୍। ସେ ନୂଆ ପାତଲଘଣ୍ଟା ଦେଶୀଟା ଆଉଛେ ହେଲେ ତାର୍ ପଛପାଲଟା ଟିକେ କଞ୍ଚା କଞ୍ଚା ବାଗି ରହୁଛେ। ମସଲା ଯଦି ଟିକେ ଭଲସେ କଷି ନାଇଁ ହେବାର୍ ବେଲେ କଞ୍ଚା କଞ୍ଚା ଲାଗ୍ସି। ହେଥିର୍ଲାଗି ମସଲାଟା ମୁଇଁ ବହୁତ ବେଲ୍ ଯାକ କଷସି। ଆଉ ପଛେ ଟିକେ ହେଟା ଦେଲି, ଘାଏ ଗଲା। ଆଉ ଆମର୍ ଜିରା ପାଉଡ଼ର ଟିକେ ବି ଦେଇନେଲି, ଧନିଆ ପାଉଡ଼ର ଟିକେ ଦେଇଛେଁ ଆର୍ ମିଟ୍ ମସଲା ଟିକେ ଦେଇଛେଁ। ଦେଖୁନ୍ ଏଠି। ଏତକର ଦେମା ଚିଙ୍ଗୁଡ଼ିଟା। ପାଏନ୍ ଟିକେ ଦେଇକରି ଫୁଟେଇ ନେମି ଆର୍ ଫେର୍ ହେନ୍ତା ଶୁଖା ଶୁଖା ହେଇ କରିନେମି। ଏ ଦେଖୁନ୍, ଏତ୍କି ବିଲେଇ କରି ବେଶୀ ପାତଲଘଣ୍ଟାର ଉପର ଫାଲଟା କେନ୍ତା କଞ୍ଚା ବାଗିର୍ ହେଇଯାଇଛି ଯେ। ଏତ୍କି ପାଏନ୍ ଦେଇକରି ଟିକେ ଏଇଟା ଆର୍ ଟିକେ ଦେସି, ଫୁଟବା। ଫୁଟିଗଲେ ଏଇଟା ପୁରା ଶୁଖା ଶୁଖା କରି କରି ବନ୍ଦ କରିନେମି। ଦେଖୁନ୍, ମୁଇଁ ତ ଏନ୍ତା ରାନ୍ଧସି। ଆଉ ଧନିଆ ପତର ଟିକେ ପକେଇନେମି, ଦେଖିବେ ଇହାଦେ। ଦେଖୁନ୍, ଧନିଆ ପତର ବି ପକେଇ ନେଲିନ। ଏଇଟା ଟିକେ ଫୁଟୁ ଭଲ୍ କରି। ଫୁଟିଗଲେ ମୋର୍ ଚିଙ୍ଗୁଡ଼ି ତୁନ୍ ହେଇଗଲା। ଆଉ ଏଇଟା ଭଜା ବି ହେଇସାରିଲାନ। ଟିକେ ମସଲା ଟିକେ ବାଗିର୍ ଦେଇ ନେଇଛେ, ଯେନ୍ତା ଲଟପଟ ବାଗିର୍ ହେଇଗଲା, ନହେଲେ ବଢ଼ିଆ ହେଇଥିତା।
ଦାଏଲଟା ନୁହେଁ ପରଝେ, ଦାଏଲଟା ପରଝି ଟିକେ ବିଲି ଗଲା ଦେଖୁନ୍, ଏତ୍କି ବିଲି ଗଲେ ଭଲ୍ ନାଇଁ ଲାଗେ ରାହାଡ଼ି ପୁରା ଖେଦି ହେଇଯାଇଛେ। ପ୍ରେସର୍ ଥି ତାର୍ ମାମାର୍ କଥା ମାନଲି, ଗୁଟେ ସିଟି ମରେଇନି ବୋଇଲେ ମରେଇ ନେଲି, ପୁରା ରାବ୍ ହେଇଗଲା। ଆମର୍ ଫୁଟୁଛେ, ଫୁଟି କରି ଶୁଖା ଶୁଖା କରି କରି ହେଟା ବି ବନ୍ଦ କର୍ମି। ଆଉ ଏଠି ଭଜା ବି ମୋର୍ ହେଇଗଲାନ, ବାଇଗନ୍ ପୋଡ଼ା ଟିକେ କର୍ମି। ପୁଡ଼େଇ ନେଇଛନ୍ ଚୁଲ୍ହିକେ, ବୋଲେ ଆନଲେ ମୁଇଁ ବାଇଗନ୍ ପୋଡ଼ା ଫେର୍ ଟିକେ କର୍ମି, ଆଗ୍କେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଚିଙ୍ଗୁଡ଼ି ହେଇକରି ରେଡ଼ି ହେଇଗଲା। ଏତ୍କିରି ଥାଉ ଏଟା ଟିକେ ଟିକେ। ଏଟା ଦାଏଲ୍ ପରଜିମି ଦେଖୁନ୍, ଦାଏଲ୍ଟା ନା ପାଖରି ନେଇଥିଲି ପରଜିବାର୍ ଲାଗି, ବେଲେ ଏଇ କଢ଼େଇଥି ବାଇଗନ୍ ପୋଡ଼ାକେ ଫେର୍ କରିନେମି। ଏଇଟା ହେଇସାରିଲେ ଶୁଖା ମିର୍ଚା ଯୋଡ଼େ ଦେଇନେଲି ଏଇଟା। ଆଉ ଏଇଟା ବନ୍ଦ କରିନେଲି ନ, ଖାପି ନେସି ଏଇଟା। ଦେଖୁନ୍, ଫେର୍ ବାଇଗନ୍ ପୋଡ଼ା କଲେ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଆଗ୍କେ। ଦେଖୁନ୍, ଏଠି ବାଇଗନ୍ ପୋଡ଼ା ଏଇଟା ମୁଇଁ କରୁଛେଁ। ଆର୍ ବାଇଗନ୍ ପୋଡ଼ା ଲାଗି ଏଟା ଛୋଟ ଛୋଟ ଉଇଲ୍ ଯୁଡ଼େ କୁଟକୁଟି କରି କରି କାଟିଛନ୍। ଆଉ ଏଠି ପାତଲଘଣ୍ଟା ଗୋଟେ କାଟିଛେଁ ଦେଖୁନ୍। ଆଉ ଏଠି ବାଇଗନ୍ ବଡ଼ଟା ଗୋଟେ ଦେଇଥିଲି, ଟିକେ ହେଇଗଲା ଏବେ ଦିଶছে, ଆର୍ ଗୋଟେ ପୁଡ଼େଇଥିଲେ ହେଇଥିତା। ଏଟା ହେବା ଟିକେ ଟିକେ। ଉଇଲ୍ ଭାଜି ହେଇଗଲା ପରେ ପାତଲଘଣ୍ଟାକେ ଦେମି। ଆଉ ତାର୍ପରେ ନୁନ୍ ଟିକେ ଦେମି। କଞ୍ଚା ମିର୍ଚାଟେ ଦେଲେ ବି ହେସି ଯେ ସେଦିନ କଞ୍ଚା ମିର୍ଚାଟେ ଦେଇ ନେଇଥିଲି, ଏବେ ପୁଡ଼େଇଥିଲି ଗୋଟେ ଯେ ବାବୁ ରାଗ କଲା, ଖାଇ ନାଇଁ ପାରଲା, ବେଲେ ଆଇ ନାଇଁ ଦିଏନୁ। ଆଉ ବାଇଗନ୍ ପୋଡ଼ାଟା ବହୁତ ଟେଷ୍ଟ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି ବାଇଗନ୍ ପୋଡ଼ା। ଏନ୍ତା ମାସ୍ ହେଲା କି ବାଇଗନ୍ ଫଳିଲେ ମୁଇଁ ପ୍ରାୟ ଦିନେ ଛଡ଼ା ଦିନେ ସବୁଦିନ ଗୋଟେ ଗୋଟେ ପୋଡ଼ାସି। ଆର୍ ଏଥର ବହୁତ ବଢ଼ିଆ ବାଇଗନ୍ ବି ଆନିକରି ଆଇଛନ୍ ବଜାରୁ। ଦେଖେଇ ନଉଛେଁ ଆପଣମାନଙ୍କୁ, ଆମର୍ ବାଇଗନ୍ଟା ଘିନି ଆନିଛନ୍, ବାକି କେଡ଼େ ସୁନ୍ଦର ସୁନ୍ଦର ବାଇଗନ୍ ଯେ ଦେଖୁନ୍। ଏ ଦେଖୁନ୍ ବାଇଗନ୍। ହେଲେ ଏଇଟା ଗୋଟେ ସବୁଥିରୁ ବଡ଼ଟା ଥିଲା ଯେ ପୁଡ଼େଇ ନେଇଥିଲି, ବେଲେ ଯୁଡ଼େ ପୁଡ଼େଇଥିଲେ ଠିକ୍ ହେଇଥିତା। ଦେଖୁନ୍, ପାତଲଘଣ୍ଟାକେ ଦେଇନେଲି। ଆର୍ ତାର୍ ପରେ ପାତଲଘଣ୍ଟା ବିଲି ଗଲେ ବାଇଗନ୍କେ ଦେମି। ଆଉ ଧନିଆ ପତର ରଖିଛେଁ ଦେଖୁନ୍, ଦେମି ଏଇଟା। ଏଇଟା ହେଇସାରିଲା ପରେ। ଏ ଦେଖୁନ୍, ପାତଲଘଣ୍ଟା ବିଲିଗଲା। ତାରପରେ ଦେଇଦେମି ବାଇଗନ୍କେ ମୁଇଁ। ଏଇଟା ଟିକେ ତାମାନେ ସବୁଆଡ଼େ ମିଶାଲେ ଯାକେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ବାଇଗନ୍ ପୋଡ଼ା ହେଇକରି ରେଡ଼ି। ଇହାଦେ ମୁଇଁ ଦେଇଦେମି ସବୁ ଧନିଆ ପତରକେ। ହେଇକରି ରେଡ଼ି ହେଇଗଲା। ଦେଖୁନ୍, ଆପଣମାନେ କେନ୍ତି କରସନ୍ ଯେ ମୋତେ କହେବେ, ଆଉ ଲାଇକ୍ଟେ ସିଓର କରିବେ ମୋର୍ ବାଇଗନ୍ ପୋଡ଼ା ଦେଖିକରି। ଦେଖୁନ୍, ଆମର୍ ବାବୁ ଏଇଟା ଖାଇଛନ୍ ହେଲା, ଆଉ ତାର୍ ବାପା ଟାକିଥିଲେ, ଖାଉଛନ୍ ଏକେ ସାରି। ତାହାକେ ଯଦି ଆଇଁଷ ବିଷର ଟିକେ ହେଇଛେ ବେଲେ କଥା ନାଇଁ ପଡ଼ବାର୍ ଖାଇବାର୍ ଥି। ପୁରା ଚୁପଚାପ ଖାଇନେବା, ଯେତ୍କି ଭାତ ଦେଇଥିବେ ସବୁ ଖାଇନେବା। ମା ବୋ, ଆଜ୍ ତ ଚିଙ୍ଗୁଡ଼ି ଖାଇଲୁ, କାଲ୍କା କାଣା ଖାଇବୁ?
ଚିଙ୍ଗୁଡ଼ି।
ଫେର୍ ଚିଙ୍ଗୁଡ଼ି? ହଁ, ଚିଙ୍ଗୁଡ଼ିଟା ମାଂସନୁ ବି ଜହ ଭଲ୍ ଲାଗ୍ଲା କେ? ଖା।